5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ମହିଳା ପିଓ। ବରଗଡ଼ ଜିଲ୍ଲା ପଦ୍ମପୁର ଜ୍ଞାନଗ୍ରାମ ପଞ୍ଚାୟତ ପିଓ ନୁପୁର ସେଠ ତାଙ୍କ ସ୍ୱାମୀ ବେଦପ୍ରକାଶ ବିଶ୍ୱାଳଙ୍କ ଜରିଆରେ ଲାଞ୍ଚ ନେଉଥିଲେ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କଠାରୁ 10,000 ଟଙ୍କା ଦାବି କରିଥିଲେ। ମୂଲଚାଲ ପରେ 5000 ଟଙ୍କାକୁ ଖସିଥିଲେ। ଆଜି 5000 ନେବାବେଳେ ଧରିଛି ଭିଜିଲାନ୍ସ। ଟ୍ରାପ୍ ପରେ ପିଓ ନୁପୁର ସେଠଙ୍କ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ଯାଞ୍ଚ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଆଜି ଦୁଇ ଦୁଇଟି ଦୃଶ୍ୟ ସାମ୍ନାକୁ ଆସୁଛି। ଏ ବର୍ତ୍ତମାନ ଯାହା ଖବର ଆସିଛି ବରଗଡ଼ରୁ ଯେ ମହିଳା ପିଓଙ୍କୁ ବର୍ତ୍ତମାନ ତାଙ୍କୁ ଟ୍ରାକ୍ କରିଛି ଭିଜିଲାନ୍ସ, 5000 ଟଙ୍କା ଲାଞ୍ଚ ନେଉଥିବା ଧରାପଡ଼ିଛି। କ'ଣ ଅଧିକ ସୂଚନା ରହିଛି ବିଭୂତି?
ଦେଖନ୍ତୁ ଅମିୟ, ଭିଜିଲାନ୍ସ ଗତ କିଛି ମାସ ଧରି ଆକ୍ଟିଭ ମୋଡରେ ରହିଛି ଏବଂ ବିଶେଷ ଭାବେ ପିଓ ମାନେ ଯୋଉ ଦୁର୍ନୀତି କରୁଛନ୍ତି ତା ଉପରେ ତୀକ୍ଷ୍ଣ ନଜର ରଖିଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଆଜି ଜଣେ ପିଓ 5000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କ ସ୍ୱାମୀଙ୍କ ସହିତ ଧରିଛି। ନୁପୁର ସେଠ, ଇଏ ପିଓ ଅଛନ୍ତି ଜ୍ଞାନ ପଞ୍ଚାୟତ, ଯାହାକି ପଦ୍ମପୁର ବରଗଡ଼ରେ, ଏବଂ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ। ଜଣେ ପିଏମଏୱାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିବା ଜଣେ ହିତାଧିକାରୀ, ତାଙ୍କର ଘର କରେଇଦେବେ ବୋଲି କହି 10,000 ଟଙ୍କା ଦାବି କରିଥିଲେ ନୁପୁର ସେଠ ଏବଂ ସେ 10,000 ଟଙ୍କା ଦେବାକୁ ଅସମର୍ଥ ଥିଲେ ଏବଂ ସେ ଯେତେବେଳେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ, ତାପରେ ମୂଲଚାଲ ପରେ ସେ 5000 ଟଙ୍କା ନେବାକୁ କହିଥିଲେ ଏବଂ 5000 ଟଙ୍କା ତାଙ୍କ ସ୍ୱାମୀ ବେଦପ୍ରକାଶ ବିଶ୍ୱାଳଙ୍କ ଜରିଆରେ ଯେତେବେଳେ ଆଜି ନଉଥିଲେ, ସେଇ ସମୟରେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି ଏବଂ ଟ୍ରାପ୍ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ଦୁଇଟି ସ୍ଥାନରେ
ବିଭୂତି, ମହିଳା ପିଓ ନୁପୁରକୁ ପୁରା କିନ୍ତୁ ପୁରା ସ୍ମାର୍ଟ, କାହିଁକିନା ସେ ନିଜେ ଟଙ୍କା ନେଉନଥିଲେ, ତାଙ୍କ ସ୍ୱାମୀକୁ ମାଧ୍ୟମ କରୁଥିଲେ, ଅର୍ଥାତ୍ ସରକାରଙ୍କ ନୀତି ନିୟମକୁ ଠିକ୍ ଭାବେ ପାଳନ କରୁଥିଲେ, ଆଖି ଠାର ଦେବାରେ ପୁରା ପୁରା ମାହିର ଥିଲେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ଜଣେ ମହିଳା ପିଓ, ଅଳ୍ପ ବୟସ ଏବଂ ସେ ଯେତେବେଳେ ଚାକିରି କରିକି ନିଜେ ଦୁର୍ନୀତି କରିବାକୁ ଚିନ୍ତା କରୁଛନ୍ତି, ଆପଣ ଦେଖିଥିଲେ ଯୋଉଭଳି ଭାବରେ ଆମେ ଗଞ୍ଜାମରେ ଏବଂ ଅନ୍ୟ ଏକ ଘଟଣା ଯେଉଁ ଆମେ ଦେଖିଥିଲେ ଯେ ପିଓ କିଭଳି ସରକାରୀ ଅର୍ଥକୁ ନେଇକି ବେଟିଂରେ ଲଗାଉଥିଲେ। ଏଠି ପିଓ ଯେତେବେଳେ ଲାଞ୍ଚ ନଉଛନ୍ତି, ପିଓଙ୍କ ଉପରେ କଡା ନଜର ରଖିଛି ଭିଜିଲାନ୍ସ ଟିମ୍ ଏବଂ ଏଇଭଳି ଭାବରେ ଆଜି ନୁପୁର ସେଠ ତାଙ୍କ ସ୍ୱାମୀ ବେଦପ୍ରକାଶ ବିଶ୍ୱାଳଙ୍କ ସହିତ ଧରା ପଡିଛନ୍ତି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ଭିଜିଲାନ୍ସ ଏବଂ ଏନେଇ ସମ୍ବଲପୁର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଛି। 7 Prevention of Corruption Prevention Amendment Act ଅନୁଯାୟୀ ଏ ମାମଲା ରୁଜୁ ହେଇଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ଦେଖୁଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯଦି ମିଳିବ, ସେ ନେଇ ଆଉ ଏକ ମାମଲା ମଧ୍ୟ ରୁଜୁ
ନିଶ୍ଚିତ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ସରକାରଙ୍କ ଯାହା ଛାଟ ରହିଛି ଦୁର୍ନୀତିକୁ ଛଡ଼ାଯିବ ନାହିଁ। ନୁପୁରକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି, ତଦନ୍ତ ଆଗକୁ ବଢ଼ୁଛି। ଏନେଇ ଅଧିକ ସୂଚନା ରଖୁଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।